ମୋବାଇଲ ହେଉଛି ଆପଣଙ୍କ ଡିଜିଟାଲ ସାଥୀ। ସୁରକ୍ଷିତ ରଖନ୍ତୁ ତାହାକୁ ସବୁବେଳେ। ଅଜଣା ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍ ନଦୀଗାଁ, ଆପଣଙ୍କ ନିଜର ସ୍ୱର। ଏହି ବିଶେଷ କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆଜି ଆମର ବିଷୟ ହେଉଛି ମୋବାଇଲ ସିକ୍ୟୁରିଟି ଅର୍ଥାତ୍ ମୋବାଇଲ ସୁରକ୍ଷା। ମୋବାଇଲ ସିକ୍ୟୁରିଟି କ'ଣ? ମୋବାଇଲ ସିକ୍ୟୁରିଟି ହେଉଛି ଆପଣଙ୍କ ସ୍ମାର୍ଟଫୋନ୍ ଏବଂ ଟ୍ୟାବଲେଟକୁ ସୁରକ୍ଷିତ ରଖିବା, ଯେପରିକି ମାଲୱେର୍ ଠାରୁ, ହ୍ୟାକିଂ ଠାରୁ, ଅନଅଥରାଇଜ୍ଡ ଆକ୍ସେସ୍ ଠାରୁ, ଡାଟା ଥେଫ୍ଟ ଠାରୁ ଏବଂ ନକଲି ଓ ଖରାପ ଆପ୍ସ ଠାରୁ। ଆଜି ମୋବାଇଲ ଦ୍ୱାରା ଆମେ ବ୍ୟାଙ୍କିଂ କରୁଛୁ, ମେସେଜିଂ କରୁଛୁ, ଇମେଲ୍ ଚେକ୍ କରୁଛୁ, ସୋସିଆଲ ମିଡିଆ ଚଲାଉଛୁ ଏବଂ ୟୁପିଆଇ ପେମେଣ୍ଟ ମଧ୍ୟ କରୁଛୁ। ସେଥିପାଇଁ ମୋବାଇଲ ହେଉଛି ସାଇବର କ୍ରିମିନାଲମାନଙ୍କର ପ୍ରଧାନ ଲକ୍ଷ୍ୟ।
ତେବେ ଚାଲନ୍ତୁ ଜାଣିବା ଗୋଟେ ଉଦାହରଣ ଦ୍ୱାରା। ଧରନ୍ତୁ ଆପଣ ଇଣ୍ଟରନେଟରେ ଦେଖିଲେ ଗୋଟିଏ free utility app phone speed ବଢ଼ାଇବ। ଆପଣ ଭାବିଲେ ଏହା ଭଲ ଆପ୍, କିନ୍ତୁ ଏହା ଗୁଗୁଲ ପ୍ଲେ ଷ୍ଟୋରରେ ନଥିଲା। ଏକ ଥାର୍ଡ ପାର୍ଟି ୱେବସାଇଟ୍ରୁ ଡାଉନଲୋଡ୍ ହେଲା। ଆପଣ ଇନଷ୍ଟଲ୍ କରିଦେଲେ। କିଛି ଦିନ ପରେ ଆପଣଙ୍କ କଣ୍ଟାକ୍ଟସ୍ ଚୋରି ହେଇଗଲା, ଆପଣଙ୍କ ଇମେଲ୍ ଡାଟା ନେଇଗଲା, ବ୍ୟାଙ୍କିଂ ଆପ୍ ଇନଫର୍ମେସନ୍ ମଧ୍ୟ ଚୋରି ହେଇଗଲା। ପରେ ଆପଣଙ୍କ ନମ୍ବରରୁ ଆପଣଙ୍କ ସମସ୍ତ କଣ୍ଟାକ୍ଟକୁ ସ୍କାମ୍ ମେସେଜ ଗଲା ଏବଂ ବ୍ୟାଙ୍କ ଆକାଉଣ୍ଟରୁ ଅନଅଥରାଇଜ୍ଡ ଟ୍ରାଞ୍ଜାକ୍ସନ୍ ହେଲା। ଏହିପରି ଘଟଣା ସତରେ ଘଟୁଛି ଯେତେବେଳେ ଲୋକେ ଅଜଣା ଆପ୍ସ ଇନଷ୍ଟଲ୍ କରନ୍ତି। ଏଥିପାଇଁ ପ୍ରିଭେନ୍ସନ୍ କାହିଁକି ଜରୁରୀ? ଯଦି ଆପଣଙ୍କ ମୋବାଇଲ କମ୍ପ୍ରୋମାଇଜ୍ ହୋଇଯାଏ, ତେବେ ଆଇଡେଣ୍ଟିଟି ଥେଫ୍ଟ ହେଇପାରେ, ଫାଇନାନ୍ସିଆଲ ଲସ୍ ହେଇପାରେ, ପର୍ସନାଲ ପ୍ରାଇଭେସି ନଷ୍ଟ ହେଇପାରେ, ସୋସିଆଲ ମିଡିଆ ଏବଂ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେଇପାରେ। ସେଥିପାଇଁ ମୋବାଇଲ ସିକ୍ୟୁରିଟି ଅତ୍ୟନ୍ତ ଜରୁରୀ।
ସାଇବର ହାଇଜିନ୍ ପ୍ରାକ୍ଟିସେସ୍ ବା ସୁରକ୍ଷା ଉପାୟ। ମୋବାଇଲ ସୁରକ୍ଷା ଆପଣଙ୍କ ହାତରେ। ସତର୍କ ରହିଲେ ହେବ ରକ୍ଷା। ଫୋନ୍ ଲକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ନିଶ୍ଚିତ ଭାବେ PIN, ପାସୱାର୍ଡ, ଫିଙ୍ଗରପ୍ରିଣ୍ଟ, face lock enable କରନ୍ତୁ। ଅଫିସିଆଲ ଷ୍ଟୋରରୁ ଆପ୍ ଇନଷ୍ଟଲ୍ କରନ୍ତୁ। ଆପ୍ କେବଳ ଡାଉନଲୋଡ୍ କରନ୍ତୁ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ପ୍ଲେ ଷ୍ଟୋରରୁ। ଥାର୍ଡ ପାର୍ଟି ୱେବସାଇଟ୍ର ଏପିକେରୁ ଦୂରେଇ ରୁହନ୍ତୁ। ସଫ୍ଟୱେର୍ ଅପଡେଟ୍ ନିୟମିତ କରନ୍ତୁ। ମୋବାଇଲ ଅପଡେଟ୍ସ ଦ୍ୱାରା ସିକ୍ୟୁରିଟି ଭଲନେବିଲିଟି ଫିକ୍ସ ରୁହେ। ସେଥିପାଇଁ ଅପଡେଟ୍ ଇଗ୍ନୋର କରନ୍ତୁ ନାହିଁ। ଅନନୋନ୍ ଏପିକେଏସ୍ ଓ ସସ୍ପିସିୟସ୍ ଲିଙ୍କ ଆଭଏଡ୍ କରନ୍ତୁ। ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଅନଭେରିଫାଏଡ୍ ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। ସିକ୍ୟୁରିଟି ଆପ୍ସ ବ୍ୟବହାର କରନ୍ତୁ। ରିକ୍ୱାର୍ଡ ଆଣ୍ଟିଭାଇରସ୍ ଓ ଡିଭାଇସ୍ ଟ୍ରାକିଂ ଟୁଲ୍ ଇନଷ୍ଟଲ୍ କରନ୍ତୁ। ଏହା ମୋବାଇଲକୁ ସୁରକ୍ଷା ଦିଏ। ରିପୋର୍ଟିଂ ମେକାନିଜମ୍ ବା ଅଭିଯୋଗ କେଉଁଠି କରିବେ? ଯଦି ଆପଣ ମୋବାଇଲ ସ୍କାମ୍ କିମ୍ବା ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ତୁରନ୍ତ ଅଭିଯୋଗ କରନ୍ତୁ ନ୍ୟାସନାଲ ସାଇବର ହେଲ୍ପଲାଇନ୍ ନମ୍ବର 1930, ୱେବସାଇଟ୍ www.cybercrime.gov.in। ଅଧିକ ସାଇବର ସିକ୍ୟୁରିଟି ସୂଚନା ପାଇଁ www.staysafeonline.com।
ମୋବାଇଲ ହେଉଛି ଆପଣଙ୍କ ଡିଜିଟାଲ ଜୀବନ। ସୁରକ୍ଷିତ ରଖନ୍ତୁ ତାହାକୁ ପ୍ରତିଦିନ। ଅଜଣା ଆପ୍ ଠାରୁ ଦୂରରେ ରୁହନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଲା ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍, ନଦୀଗାଁ, ଆପଣଙ୍କ ନିଜର ସ୍ୱର।